ପାଣି ପିଇବାକୁ ଯାଇ ସମ୍ବଲପୁରରେ 2 ଦିନ ହେଲା ପୋଖରୀରେ ଫସି ରହିଛି ଦନ୍ଦା ହାତୀ। ପୋଖରୀରୁ ବାହାରକୁ ବାହାରି ପାରୁନାହିଁ। ସମ୍ବଲପୁର ବନଖଣ୍ଡ ଅନ୍ତର୍ଗତ ବଡ଼ସାହିର ଫରେଷ୍ଟ ରେଞ୍ଜ ଅଞ୍ଚଳର ଏକ ବଡ଼ ପୋଖରୀ ମଧ୍ୟରେ ହାତୀଟି ଫସି ରହିଛି। ଗୁରୁବାର ରାତିଠାରୁ ହାତୀଟି ଫସିଛି। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ପହଞ୍ଚି ହାତୀର ପ୍ରାଥମିକ ଚିକିତ୍ସା କରିଥିଲେ। ହାତୀର ଦେହରେ ଏକ କ୍ଷତ ରହିଛି, ସେଥିଲାଗି ସେ ଯନ୍ତ୍ରଣା ପାଉଥିଲା। ତେବେ ତାକୁ ଇଞ୍ଜେକ୍ସନ ଦେବା ପରେ ସେ ସାମାନ୍ୟ ଆଶ୍ୱସ୍ତ ହୋଇଥିଲା। ତଥାପି ହାତୀଟି ପାଣିରୁ ବାହାରି ନାହିଁ, ପାଣି ଭିତରେ ହିଁ ରହିଛି। ହାତୀ ଉପରେ ନଜର ରଖାଯାଇଥିବା ପଡ଼ିଆବାହାଲ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ତ ଚିତ୍ର ଯାହା ଆପଣ ଦେଖୁଛନ୍ତି, ହାତୀର ଆଗ ଗୋଡ଼ରେ ବଡ଼ କ୍ଷତ ରହିଛି, ହାତୀଟି ଅସୁସ୍ଥ ରହିଛି, ଯେଉଁଥିପାଇଁ କୁହାଯାଉଛି ଯେ ହାତୀଟି ପୋଖରୀରୁ ବାହାରକୁ ବାହାରି ପାରୁନାହିଁ। ସଞ୍ଜୟ ଜେନା ଲଗାତାର ଭାବେ ଆମ ସହିତ ସେ ପୋଖରୀ ନିକଟରୁ ଲାଇଭ୍ ରହିଛନ୍ତି, ଆମ ସମ୍ବଲପୁର ବ୍ୟୁରୋ ଚିଫ୍। ସଞ୍ଜୟ, କିଛି ସମୟ ତଳେ ମଧ୍ୟ ଆପଣ ଯାହା ଚିତ୍ର ଦେଖାଉଥିଲେ, ରେଞ୍ଜର ପ୍ରତିକ୍ରିୟା ରଖୁଥିଲେ ଯେ ବିଶେଷଜ୍ଞ ଟିମ୍ ଆସିବାକୁ ଅପେକ୍ଷା କରାଯାଇଛି, କିନ୍ତୁ ତା ଭିତରେ ଯାହା ଆମେ ଚିତ୍ର ଦେଖୁଛୁ, ହାତୀଟି ତ ଧୀରେ ଧୀରେ ଆହୁରି ଦୁର୍ବଳ ହେଇ ପଡ଼ିବାରେ ଲାଗିଲାଣି। ହାତୀର ଶୁଣ୍ଡ ମଧ୍ୟ ସେତା ପଡ଼ିଗଲାଣି, ତା ଗୋଡ଼ରେ ଏକ ବଡ଼ କ୍ଷତ ରହିଛି, ହାତୀର ଅବସ୍ଥା ବିଗୁଡୁଛି। ସେହି ହିସାବରେ କିନ୍ତୁ ତତ୍ପରତା ଦେଖିବାକୁ ମିଳୁନି ବନ ବିଭାଗ ପକ୍ଷରୁ।
ନିଶ୍ଚିତ ଭାବେ ଆପଣ ମାନେ ଭଲ ଭାବେ ତାକୁ ଲକ୍ଷ୍ୟ କରିଛନ୍ତି। ମୁଁ ଏଇଠି ଯାଇକି ଥାଇକି ଯାହା ଲକ୍ଷ୍ୟ କରୁଛି, ଆପଣ ଅଧିକ ଲକ୍ଷ୍ୟ କରୁଛନ୍ତି। ହାତୀର ଶୁଣ୍ଡର ତଳ ପାର୍ଶ୍ୱ ସେ ସେତା ପଡ଼ିଗଲେ, ହ୍ୱାଇଟ୍ ହେଇଗଲାଣି। ଗତକାଲି ସ୍ୱାଭାବିକ ଥିଲା। ଯେହେତୁ ହାତୀ ଖାଦ୍ୟ ଗ୍ରହଣ କରୁନାହିଁ ଏବଂ ମଝିରେ ରହିଛି, ପାଖାପାଖି 30 ଘଣ୍ଟା ଅତିକ୍ରାନ୍ତ ହେଲାଣି, ତେଣୁ ସ୍ୱାଭାବିକ ଭାବେ ତାର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହଉଛି। ଆପଣ ଦେଖନ୍ତୁ, ପୂର୍ବ ବୁଲେଟିନ ଆପଣ ଦେଖାଉଥିଲୁ, ହାତୀ ଟିକେ ଉଠିକି ଠିଆ ହେଇଥିଲା ଯୋଉ ସମୟ ଲାଇଭ୍ ଚାଲିଥିଲା, ପୁଣି ପୂର୍ବ ଅବସ୍ଥାକୁ ଆସିଛି। ଆପଣ ଦେଖନ୍ତୁ, ଏଇ ହାତୀକୁ ଆପଣ ଦେଖିଲେ ଯେକୌଣସି ସାଧାରଣ ଲୋକ, କେବଳ ୱାଇଲ୍ଡ ଲାଇଫ ଏକ୍ସପର୍ଟ ନୁହନ୍ତି, ଯେକୌଣସି ସାଧାରଣ ଲୋକ ଦେଖିଲେ କହିପାରିବ ଯେ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ, ଭଲ ନାହିଁ। ଏବଂ ଏଠି ପହଞ୍ଚିଛନ୍ତି ସରପଞ୍ଚ, ପହଞ୍ଚିଛନ୍ତି, ସରପଞ୍ଚଙ୍କର ପ୍ରତିକ୍ରିୟା ନେବା। ସେ କିଛି ସମୟ ପୂର୍ବରୁ କହୁଥିଲେ, ଯଦି ବନ ବିଭାଗ ନ ପାରୁଛି ଆମକୁ ଦାୟିତ୍ୱ ଦିଅନ୍ତୁ, ଆମେ ସେ ଦାୟିତ୍ୱ ନେଉଛୁ। ସରପଞ୍ଚଙ୍କ ପ୍ରତିକ୍ରିୟା ନେବି, ମାନେ ଆସିବେ। ଆପଣ ଗତକାଲିଠାରୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ କଣ ଆପଣ ହାତୀର ସ୍ୱାସ୍ଥ୍ୟ ଅବସ୍ଥା କଣ ଦେଖୁଛନ୍ତି, କଣ କରାଯିବାର ଆବଶ୍ୟକତା ରହିଛି?
ହାତୀର ଅବସ୍ଥା ତ ଧୀରେ ଧୀରେ ଆଜ୍ଞା ଶୋଚନୀୟ ହେଇ ପଡୁଛେ। ହାତୀକେ ଜଲ୍ଦି ହିଁ ଯଦି ରେସ୍କ୍ୟୁ କରାଯାତା ବୋଲେ ଭଲ ହେଇପାରତା ବୋଲି ଭାବୁଛୁ ଆମେ।
କଣ ବିକଳ୍ପ ଅଛି ଆପଣଙ୍କ ପାଖରେ?
ଗ୍ରାମବାସୀ ତ କହୁଛନ୍, ଯଦି ବନ ବିଭାଗ କିଛି ତାଙ୍କର ଡିସିଜନ ନେଇ ପାରୁଛନ୍ ତ ନିଜେ ହିଁ ପାନିକେ ବାହାର କରିକିରି ହାତୀ ଲାଗି ନିଜେ ବାହାର କରମୁ ବୋଲି କହୁଛନ୍ କିଛି ଦୌଡ଼ି ସାହାଯ୍ୟରେ।
ଗୋଟିଏ ହେଲା ପାଣିକି ଆପଣ ବାହାର କରିବାକୁ ଚାହୁଁଛନ୍ତି ପୋଖରୀରୁ, ଆଉ ଦ୍ୱିତୀୟ ବିକଳ୍ପ କଣ ହେଇପାରେ?
ଦ୍ୱିତୀୟ ବିକଳ୍ପ ହଉଛି ଯଦି ରାସ୍ତାଟା କାଟିକିରି ହାତୀ ଲାଗି ବାହାରିବା ଲାଗି ରାସ୍ତା ବନା ହେଲେ
କରାଯିବ। ଆପଣ ଦେଖନ୍ତୁ, ଏ ଯୋଉ ପୋଖରୀରେ ଯୋଉ ବନ୍ଧ ଅଛି ବା ଆଡି ଅଛି, ଯାହା ସରପଞ୍ଚ କହୁଛନ୍ତି ଏ ପାଣିକୁ ଶୁଖାଯାଉ ଏବଂ ଏଇଠି ଜେସିବି ଲଗେଇକି ଏଠି ରାସ୍ତାଟେ କରିଦିଆଯାଉ, ସୋ that ହାତୀ ପାଣିରୁ ବାହାରିକି ଅତିକ୍ରମ କରି ଯାଇପାରିବ, ବାହାରକୁ ଯାଇପାରିବ ଏବଂ ତାପରେ ଟ୍ରିଟମେଣ୍ଟ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯଦି ପାଣିରେ ଥିବା ଅବସ୍ଥାରେ ଏମିତି ବୁଡ଼ିକି ରହିଛି, ତା ଶରୀରର 90 ଭାଗ ବୁଡ଼ିକି ଅଛି, ଏ ବୁଡ଼ିକି ଥିବା ଅବସ୍ଥାରେ
ନିହାତି ସଞ୍ଜୟ, ଏଇ ତ ବିଡ଼ମ୍ବନା। ସରପଞ୍ଚ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ସ୍ଥାନୀୟ ଲୋକଙ୍କୁ ଅନେକ ବିକଳ୍ପ ଦେଖାଯାଉଛି ହାତୀଟି କେମିତି ତାକୁ ଉଦ୍ଧାର କରାଯାଇପାରିବ, କିନ୍ତୁ ବନ ବିଭାଗକୁ ଦେଖାଯାଉନି। ଇଏ ହିଁ ବଡ଼ ବିଡ଼ମ୍ବନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍।